ଇଡି ଖୋଲିବ ଅର୍ଚ୍ଚନାଙ୍କ ଗୁମର। ଅର୍ଚ୍ଚନା ନାଗ ମନିଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ସହଯୋଗୀ ଖଗେଶ୍ୱର ପାତ୍ରକୁ ବାଲିପାଟଣା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା ଜାରି ରହିଛି। ଗିରଫ ହୋଇପାରନ୍ତି ଖଗେଶ୍ୱର। ଗତକାଲି ଦିନ ତମାମ ଖଗେଶ୍ୱରର ବାଲିପାଟଣା ଘରେ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ 12 ଘଣ୍ଟାର ଜେରା ପରେ ଆର୍ଥିକ କାରବାର ନେଇ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଉଠାଇ ଆଣିଥିଲା ଇଡି। ତଦନ୍ତ ବେଳେ ଇଡି ଅଧିକାରୀଙ୍କୁ ସହଯୋଗ କରିନଥିଲେ ଖଗେଶ୍ୱର। ଏଥିପାଇଁ ଇଡି କାର୍ଯ୍ୟାଳୟକୁ ନେଇ ଆସିଥିଲେ ଅଧିକାରୀ। ଅର୍ଚ୍ଚନାଙ୍କ ବାପଘର ଓ ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚଢ଼ଉ ବେଳେ ବିଭିନ୍ନ ଟ୍ରାଞ୍ଜାକ୍ସନର ଡକ୍ୟୁମେଣ୍ଟ ପାଇଛି ଇଡି। ଏଥିସହିତ କିଛି ମୋବାଇଲ ଫୋନ୍ ଏବଂ କମ୍ପ୍ୟୁଟର ଜବତ କରିଛି। ଅର୍ଚ୍ଚନା ନାଗ ମନିଲଣ୍ଡରିଂ ମାମଲାରେ ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ତାଙ୍କ ଭୁବନେଶ୍ୱର ସତ୍ୟବିହାର ଘରେ ପଞ୍ଝା ମାରିଛି ତଦନ୍ତକାରୀ ଟିମ୍। ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ଅର୍ଚ୍ଚନାଙ୍କ ପୈତୃକ ଘରେ ଖୋଳତାଡ଼ କରିଛି ଟିମ୍। ସେହିପରି ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଭୁବନେଶ୍ୱର ସତ୍ୟବିହାରରେ ଥିବା ଅର୍ଚ୍ଚନା ନାଗଙ୍କର ଘର, ଶ୍ୱଶୁର ଘର ଜଳେଶ୍ୱର ଥାନା ବାଉଁଶବଣୀ ଗାଁରେ ଚଢ଼ଉ କରାଯାଇଛି। ସେହିପରି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବାଲିପାଟଣା ଘର, ଖଗେଶ୍ୱରଙ୍କ ପୁରୁଣା ଗାଡ଼ି ସୋରୁମ୍ ଘରେ ବି ହୋଇଛି ରେଡ୍। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ବାଙ୍କିସ୍ଥିତ ପୈତୃକ ଘରେ ରେଡ୍ କରିଛି ଇଡି। 5ଟି ବ୍ୟାଙ୍କ ପାସବୁକ୍ ସହ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିଛି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଖଗେଶ୍ୱର ପାତ୍ର। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯେଭଳି ଭାବରେ ଖଗେଶ୍ୱର ପାତ୍ରକୁ ବାଲିପାଟଣା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଅଧିକାରୀ, ଅନେକ କିଛି ଗୁମର ଫିଟିପାରେ, ଇଏ ଆଶା ବର୍ତ୍ତମାନ ସ୍ଥିତିରେ କରାଯାଇପାରେ?
ନିଶ୍ଚିତ ଭାବରେ ଦୀପ୍ତି, ଖଗେଶ୍ୱର ପାତ୍ରକୁ ଏବେ ଇଡି ଅଫିସରେ ରଖାଯାଇଛି ଏବଂ ତାଙ୍କୁ ଏବେ ମାରାଥନ ପଚରାଉଚରା କରାଯାଉଛି। କାହିଁକି ନା ଯୋଉଭଳି ଆପଣ ଦେଖନ୍ତୁ, ଗତକାଲି 6ଟି ଜାଗାରେ ଏକକାଳୀନ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପଣ ଦେଖନ୍ତୁ, ଅର୍ଚ୍ଚନାର ସତ୍ୟବିହାର ଘର କଥା କୁହନ୍ତୁ କିମ୍ବା ଅର୍ଚ୍ଚନାର ବାପଘର, ଶ୍ୱଶୁର ଘର ଏବଂ ତାଙ୍କର ଯିଏ ସହଯୋଗୀ ଖଗେଶ୍ୱର ପାତ୍ର, ତାଙ୍କର ଗାଡି ସୋରୁମ, ତାଙ୍କ ବାଲିପାଟଣା ସ୍ଥିତ ଘର ଏବଂ ପୀଡ଼ିତାଙ୍କର ଘର, ଏଇ 6ଟି ଜାଗାରେ ପୁରା 12 ଘଣ୍ଟା ଧରି ଖୋଲତାଡ଼ କରିଥିଲା, 12 ଘଣ୍ଟା ଧରି ରେଡ୍ କରିଥିଲା ଇଡି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖଗେଶ୍ୱର ପାତ୍ରଙ୍କର ଯୋଉ ବାଲିପାଟଣା ଘରେ ଯେତେବେଳେ ଇଡି ରେଡ୍ କରିଥିଲା, ଯେତେବେଳେ ଖୋଲତାଡ଼ କରିଥିଲା, ଅନେକ କାଗଜପତ୍ର, ଅନେକ ବିଭିନ୍ନ ଟ୍ରାଞ୍ଜାକ୍ସନର କାଗଜପତ୍ର ମଧ୍ୟ ଜବତ କରିଥିଲା। ତେବେ ଖଗେଶ୍ୱର ପାତ୍ର ଇଡିକୁ ତଦନ୍ତରେ ବା ଖୋଲତାଡ଼ରେ କୌଣସି ସହଯୋଗ କରିନଥିଲେ, ଯୋଉଥିପାଇଁ କି ଇଡି ଖଗେଶ୍ୱର ପାତ୍ରକୁ ଇଡି କାର୍ଯ୍ୟାଳୟ, ନୟାପଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କର ଯୋଉ ସିଷ୍ଟମ ରହିଛି ବା କମ୍ପ୍ୟୁଟର ରହିଛି, ଲାପଟପ ରହିଛି, ସବୁକୁ ଜବତ କରାଯାଇଛି। ସେପଟେ ଆପଣ ଦେଖନ୍ତୁ, ଯୋଉ ସତ୍ୟବିହାର ଘରେ ଯେତେବେଳେ ଇଡି ତାଙ୍କର ତଦନ୍ତ କରିଥିଲା ବା ଇଡି ଯେତେବେଳେ ଖୋଲତାଡ଼ କରିଥିଲା, ଯୋଉ ନାଲି ରଙ୍ଗର ଯୋଉ ଭିଆଇପି ନମ୍ବର ଯୋଉ ଥାରକୁ ଇଡି ମଧ୍ୟ ଜବତ କରିଛି ଏବଂ ଖୋଲତାଡ଼ ଚାଲିଛି। 6ଟି ମୋବାଇଲକୁ ମଧ୍ୟ ପୋଲିସ ଯୋଉ ଇଡି ଜବତ କରିଛି। ତେବେ ସେଇ ମୋବାଇଲର ଟ୍ରାଞ୍ଜାକ୍ସନ ମଧ୍ୟ ହେଇଥିବା କଥା ଯାହା ଇଡି ପକ୍ଷରୁ ସୂଚନା ମିଳିଛି। ତେବେ ବିଭିନ୍ନ ଦରକାରୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେବେ ଏସବୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଏସବୁ ମନି ଲଣ୍ଡରିଂର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିଥିଲା, ତେବେ ସ୍କାନରକୁ ଆସିଥିଲେ ଖଗେଶ୍ୱର ପାତ୍ର। ତେବେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି, ଏତେ ପ୍ରକାର ଡକୁମେଣ୍ଟ, ଏତେ ସବୁ କିଛି ପ୍ରମାଣ ଇଡି ହାତରେ ଲାଗି ସାରିଛି, ତେବେ ନିଶ୍ଚିତ ଭାବରେ ଏଠି ଖଗେଶ୍ୱର ପାତ୍ର ମଧ୍ୟ ଗିରଫ ହୋଇପାରନ୍ତି। ତେବେ ଯେତେବେଳେ ଖଗେଶ୍ୱର ପାତ୍ରକୁ ଏବେ ମାରାଥନ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ହୁଏତ ଇଡି ଆଶା ରଖିଛି ଆହୁରି ଅନେକ ତଥ୍ୟ, ଅନେକ ପ୍ରମାଣ ଇଡି ହାତରେ ଲାଗିପାରେ। ଆପଣ ଦେଖିଥିବେ, ଯେତେବେଳେ ଇଡି 6ଟି ଜାଗାରେ ଏକକାଳୀନ ଚଢଉ କରିଥିଲା ବା ଏକକାଳୀନ ରେଡ୍ କରିଥିଲା, ସେତେବେଳେ ବିଭିନ୍ନ ଦରକାରୀ କାଗଜପତ୍ର, ବିଭିନ୍ନ ମନି ଟ୍ରାଞ୍ଜାକ୍ସନ ମଧ୍ୟ ପାଇଥିଲା। ତେବେ 6ଟି ଜାଗାରେ 7 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆପଣ ଦେଖନ୍ତୁ ଯେ ଜଗବନ୍ଧୁ ଚାନ୍ଦଙ୍କର ମା ବାପା ଏବଂ ଅର୍ଚ୍ଚନାଙ୍କର ମା ବାପା ଏବଂ ତାଙ୍କର ଭଉଣୀ ମଧ୍ୟ ସମସ୍ତଙ୍କୁ ଇଡି ଖୋଲତାଡ଼ କରିଥିଲା, ପଚରାଉଚରା କରିଥିଲା। ୟାରି ଭିତରେ ଅନେକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହା ଭିତରେ ଅର୍ଚ୍ଚନା ନାଗଙ୍କର ସାନ ଭଉଣୀ ମୁହଁ ଖୋଲିଛନ୍ତି ଏବଂ ଯୋଉଭଳି ଭାବରେ ସେ ମଧ୍ୟ ଅନେକ ସାଂଘାତିକ କଥା କହିଛନ୍ତି। ତେବେ ତାଙ୍କୁ ଫସେଇ ଦିଆଯାଇଥିବା କଥା କହିଛନ୍ତି ତାଙ୍କ ଭଉଣୀକି ଏବଂ ତାଙ୍କ ଭିଣୋଇକି। ତେବେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଏତେ ଟଙ୍କାର ସମ୍ପତ୍ତି କେମିତି ହାତେଇଲେ, ଏଇ 5 ବର୍ଷ ଭିତରେ 30 କୋଟି ଟଙ୍କା କେମିତି ସେ ରୋଜଗାର କଲେ, ସେଇ ଦିଗକୁ ନେଇକି ଏବେ ଇଡି ଏବେ ଖୋଲତାଡ଼ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଇଡି ପୁରା 12 ଘଣ୍ଟାରୁ ଅଧିକ ସମୟ ଧରି ଖୋଲତାଡ଼ ଆରମ୍ଭ କରିଥିଲା, ଖୋଲତାଡ଼ କରିଥିଲା ପୁରା ଦୀର୍ଘ ସମୟ, ଆପଣ ଦେଖିଥିବେ ପୁରା ସକାଳ 8ଟାରୁ ପୁରା ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ 6ଟି ଜାଗାରେ ପୁରା ଚଢଉ କରାଯାଇଥିଲା, ଅନେକ ଡକୁମେଣ୍ଟ ମଧ୍ୟ ଜବତ।
ବିଲକୁଲ 6ଟି ସ୍ଥାନରେ ଚଢ଼ଉ କରାଯାଇଥିଲା ନିହାତି ଭାବରେ, ଏବଂ ଯେଭଳି ଭାବରେ ବର୍ତ୍ତମାନ ଇଡି ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି ସହଯୋଗୀ ଖଗେଶ୍ୱର ପାତ୍ରକୁ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଇଏ ଆକଳନ ବର୍ତ୍ତମାନ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।